ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ଆଜି ମୋର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ସକାଳ ଷ୍ଟାର୍ଟ ହୁଏ ଭଗବାନଙ୍କ ପୂଜାରୁ। ଆପଣମାନେ ଦେଖୁଥିବେ ଦୀପ ଜଳୁଛି ଆଉ ଧୂପ ବି ଲାଗିଛି। ମୁଁ ଏତିକ ଭଗବାନଙ୍କୁ ସକାଳେ ପୂଜା କରେ। ଆଉ ତ ଆପଣମାନେ କାହାକୁ ପୂଜା କରନ୍ତି ମୁଁ ଜାଣିନି, ମୁଁ ତ କିନ୍ତୁ ଏତିକ ଭଗବାନଙ୍କୁ ପୂଜା କରେ। ଆଉ ତାପରେ ମୁଁ ଜଣଙ୍କୁ ୱେଟ୍ କରିଥିଲି, କାହିଁକିନା ତାଙ୍କର ଆସିବାର ଥିଲା। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ କିଏ ଆସିବାର ଥିଲା। ଆଉ ତାଙ୍କୁ ମୁଁ ୱେଟ୍ କରିଥିଲି। ଆଉ ସେ ଭୁବନେଶ୍ୱରରୁ ଭଦ୍ରକ ଆସିଲେ। ଆଉ ଭଦ୍ରକ ଆସିକି ପହଞ୍ଚିଗଲେ। ଆଉ ପହଞ୍ଚିବା ଭିତରେ ଆମେ ସଟାସଟ ରେଡ଼ି ହେଇଗଲୁ, କାହିଁକି ନା ଆମକୁ ବାହାରକୁ ଯିବାର ଥିଲା, କିଛି ସପିଂ କରିବାର ଥିଲା। ତେଣୁକରି ଆମେ ସଟାସଟ ରେଡ଼ି ହେଇଗଲୁ। ରେଡ଼ି ହେଇ ଆମେ ବାହାରିଲୁ। ଯେହେତୁ ଭଦ୍ରକରେ ଯେଉଁ ସପିଂ ମଲ୍ ଅଛି, ତ ଆମେ ତାରି ଭିତରେ ଆମେ V2କୁ ଚୁଜ୍ କଲୁ। ଆଉ V2ରେ ଯାଇକି ସପିଂ କଲୁ। ସପିଂ କରିବା ଭିତରେ ବିଲିଂ କାଉଣ୍ଟରରେ ଯେହେତୁ ଅଧିକ ଲୋକ ନଥିଲେ, ଆମର ଯାହା ବି ହଉ ଶୀଘ୍ର ମାନେ ପଡ଼ିଗଲା, ଆମ ପାଳି ଶୀଘ୍ର ପଡ଼ିଗଲା। ଆଉ ସିଏ ବିଲିଂ କାଉଣ୍ଟରରେ ଅଛନ୍ତି, ମୁଁ ତାରି ଭିତରେ ଟିକେ ଭିଡ଼ିଓ ସୁଟ୍ କରିନେଉଛି। ଆଉ ବିଲିଂ କାଉଣ୍ଟର ପରେ ଆମେ ଭାବିଲୁ ବାହାରେ କିଛି ଖାଇ ନେଇକି ଯିବୁ, ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ରୁମ୍ରେ ରୋଷେଇ କରିବାକୁ ଇଚ୍ଛା ହେବନି। ତେଣୁକରି ଆମେ ବାହାରିଲୁ କି ମାନେ ବାହାରେ ଖାଇ ନେଇକି ଯିବୁ। ତ ଆମେ ଚାଲିଲୁ ପିଜା ହବ୍, ଯେହେତୁ ତା ପାଖାପାଖିରେ ପିଜା ହବ୍ ଥିଲା। ତ ଏଠି ଟେଷ୍ଟ ଯାହା ବି ହଉ, ଯେତିକ ଅଛନ୍ତି, ଯେତିକ ପିଜା ଅଛି, ତ ଏଇ ପିଜା ହବ୍ରେ ଟିକେ ଟେଷ୍ଟ ଭଲ ଥାଏ। ତେଣୁକରି ଆମେ ପିଜା ହବ୍ ବାହାରିଲୁ। ପିଜା ହବ୍ ଯାଇ ସେଠିକାର ଆମେ ସଙ୍ଗେ ସଙ୍ଗେ ଅର୍ଡ଼ର ଦେଲୁ, କାହିଁକିନା ଆମକୁ ଘରକୁ ଶୀଘ୍ର ରିଟର୍ଣ୍ଣ କରିବାର ଥିଲା। ଘରେ ଯେହେତୁ କିଛିଟା କାମ ଥିଲା, ଆମେ ଘରକୁ ଶୀଘ୍ର ରିଟର୍ଣ୍ଣ କରିବାର ଥିଲା। ତ ଯାଇକି ସେଠି ସଙ୍ଗେ ସଙ୍ଗେ ଅର୍ଡ଼ର କରିବା ପରେ ଯେହେତୁ ଅଧିକ ଲୋକ ନଥିଲେ, ତ ଶୀଘ୍ର ବି ଏଠି ଅର୍ଡ଼ର ଦେଇଦିଅନ୍ତି। ଆଉ ଏଇଟା ବି ଘରକୁ ଡେଲିଭରି କରିବେ, ମାନେ ଦେଉଛନ୍ତି। ତ ଆମେ ଯେହେତୁ ମୋ ହଜବେଣ୍ଡ ଠିକ୍ସେ ଜାଣିନଥିଲେ, କାହିଁକିନା ମୁଁ ଆଗରୁ ଅର୍ଡ଼ର କରିଥିଲି, କିନ୍ତୁ ହଜବେଣ୍ଡ ଥିବା ଭିତରେ ସେ ଅର୍ଡ଼ର କରିନଥିଲେ। ତ ତେଣୁକରି ସେ ମାନେ ଡିଟେଲ୍ସ ବୁଝିଲେ ଯେ ଘରକୁ ଡେଲିଭରି ହେଉଛି କି ନାହିଁ। ତ ତାରି ଭିତରେ ଆମେ ର ପିଜା ଆସିକି ପହଞ୍ଚିଗଲା। ପିଜା ପହଞ୍ଚିବା ଭିତରେ ଆମେ ଖାଇନେଲୁ ଆଉ ଖାଇନେଇକି ଘରକୁ ଫେରିଲୁ। ମୋ ବ୍ଲଗ୍ଟି, ମୋର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଏଠି ବହୁତ ଭଲରେ ଅଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଲାଇକ୍, ସବସ୍କ୍ରାଇବ୍ କରିନେବେ। ଟାଟା, ରହୁଛି, ଦେଖା ହେବ ନୂଆ ଏକ ବ୍ଲଗ୍ରେ।